ଅନୁମତିର ଦୁରୁପଯୋଗ କରି ଆଇନ ଭାଙ୍ଗିଲେ ଚାଷୀ। ଟ୍ରାକ୍ଟର ରାଲି ବେଳେ ଦିଲ୍ଲୀରେ ବ୍ୟାପକ ହିଂସାକାଣ୍ଡ। ପୋଲିସ ଚାଷୀ ମୁହାଁମୁହିଁ, ଲୁହବୁହା ଗ୍ୟାସ୍ ପ୍ରୟୋଗ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କଲା ପୋଲିସ। ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ଜାତୀୟ ପତାକା ଉତ୍ତୋଳନ ସହିତ ପରେଡରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ରୋମାଞ୍ଚକର ପରେଡରେ ସହିତ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ରାଜପଥ ଆକାଶରେ କୌଶଳ ଦେଖାଇଲା ବାୟୁସେନା। ପ୍ରଥମ ଥର ଲାଗି ସାମିଲ ହୋଇ ଜଲବା ଦେଖାଇଲା ରାଫେଲ। ଚିନୁକ୍ ଏବଂ ଆପାଚି ହେଲିକପ୍ଟର ବି ସାମିଲ। ଭାରତୀୟ ବାୟୁସେନା ପ୍ରଜ୍ଞାପନ ମେଢ଼ର ଲିଡ୍ ନେଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବନାକାନ୍ତ। ଦିଲ୍ଲୀ ରାଜପଥରେ ପ୍ରଥମ ଥର ଲାଗି ପରେଡ କଲା ବାଂଲାଦେଶୀ ସେନା। ପରେଡରେ ଆକର୍ଷଣ ସାଜିଲେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର କମାଣ୍ଡୋ। ପ୍ରଦର୍ଶିତ ହେଲା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ବିଶ୍ୱକୁ ପରାକ୍ରମ ଦେଖାଇଲା ଭାରତ। ରାଜପଥରେ ମନ ମୋହିଲା କଳାହାଣ୍ଡିର ବଜାସାଲ ନୃତ୍ୟ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ 80 ଜଣିଆ ଟିମ୍। ରାଜପଥରେ ଗଡ଼ିଲା ବିଭିନ୍ନ ରାଜ୍ୟର ସଂସ୍କୃତିରେ ଭରା ପ୍ରଜ୍ଞାପନ ମେଢ଼। ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେଲେ 14ଟି କଣ୍ଟିଜେଣ୍ଟ। ସ୍ୱାଭିମାନ ଅଞ୍ଚଳରେ ପ୍ରଥମ ଥର ଗଣତନ୍ତ୍ର ଦିବସ ପାଳନ ଉତ୍ସବରେ ସାମିଲ ହେଲେ ସ୍ଥାନୀୟ ଲୋକ ଓ ବିଏସ୍ଏଫ୍ ଯବାନ। ଏପଟେ ଧର୍ମଗଡ଼ରେ ମଣ୍ଡିରେ ଧାନ ଜଗିଥିବା ଚାଷୀ ଉଡ଼ାଇଲେ ପତାକା। ଏବଂ କଟକର ପ୍ରସ୍ତାବିତ ନୂଆ ବସ୍ ଟର୍ମିନାଲକୁ ନେଇ ଅସନ୍ତୋଷ ଝାଡ଼ିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଜନପ୍ରତିନିଧିଙ୍କ ସହିତ ଆଲୋଚନା ହୋଇନଥିବା ଆଣିଲେ ଅଭିଯୋଗ। କହିଲେ, କ୍ଷେତ୍ର ପରିଦର୍ଶନ ନ କରି ଗୁଗୁଲ ମ୍ୟାପ୍ ଜରିଆରେ ତଥ୍ୟ ନିଆଯାଇଛି। ଜବାବ ରଖିଲା ବିଜେଡି।